ସାରା ବିଶ୍ୱର ଯାହା ଉପରେ ନଜର, ତାକୁ ନେଇକି ଆଜିର ରୋକଠୋକ। ଫ୍ରାନ୍ସରେ G7 ଶିଖର ସମ୍ମିଳନୀ, ଆଉ କିଛି ସମୟ ପରେ ମୋଦି ଆଉ ଟ୍ରମ୍ପଙ୍କର ଭେଟଘାଟ ହେବ, ସାକ୍ଷାତକାର ହେବ, ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। ଏବଂ ଯେଉଁ କଥା ଆସୁଛି ଯେ କ'ଣ ରହିବ ଏ ଚର୍ଚ୍ଚାର ପ୍ରସଙ୍ଗ, କ'ଣ ଏଜେଣ୍ଡା କ'ଣ, କାରଣ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି। ମୁଁ ଆଜି ଦେଖେଇବି କ'ଣ ହେଇପାରେ ଏଜେଣ୍ଡା। ଏବଂ ୟା ଭିତରେ ଅପରେସନ ସିନ୍ଦୁର ଆଉ ଯୁଦ୍ଧର ସ୍ଥିତି ଭିତରେ ଭାରତ ଆମେରିକା ମୋଦି ଟ୍ରମ୍ପଙ୍କ ସମ୍ପର୍କରେ କ'ଣ ପାଇଁ ତିକ୍ତତା ହେଇଛି, ଏ ଡିଫରେନ୍ସ କାହିଁକି ବଢ଼ିଛି ଏବଂ ଏ ଆଲୋଚନା, ଏ ଚର୍ଚ୍ଚା, ଦେ ଦୋସ୍ତି ପୁଣି ଥରେ ରିବୁଟ୍ ହେବ କି, ପୁଣି ଥରେ ରିସେଟ୍ ହେବ କି ଏବଂ ଏ ଦୋସ୍ତିରୁ ଡିଲ୍ ହେବ କି, ଯେଉଁଟା ଟ୍ରେଡ୍ ଡିଲ୍ ଉପରେ ସାରା ବିଶ୍ୱର ନଜର ଅଛି। ମୋଦି ଟ୍ରମ୍ପଙ୍କ ସାକ୍ଷାତକାରକୁ ନେଇକି ଆଜିର ରୋକଠୋକ ପୁରା ଗ୍ରାଫିକାଲି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପ୍ରସଙ୍ଗ ହେଇପାରେ ଏବଂ କାହିଁକି ଏ ତିକ୍ତତା। ନଜର ପକାଇବା ଆଜିର ରୋକଠୋକରେ। ଯେଉଁ କଥା ଆସୁଛି ଯେ ତିକ୍ତତା ବଢ଼ୁଛି ଏବଂ କାହିଁକି ତିକ୍ତତା ବଢ଼ିଛି ଏ 16 ମାସ ଭିତରେ, ତାକୁ ପଏଣ୍ଟ ୱାଇଜ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଯେଉଁଟା ଅଛି, ରିସେଣ୍ଟଲି ଯେଉଁଟା ହେଇଥିଲା ଯେ ଆମେରିକା ଭାରତ ସମ୍ପର୍କ ବିଗିଡ଼ିବାର ଯେଉଁ କାରଣ କଥା କୁହାଯାଉଛି ଯେ ଆମେରିକା ଆକ୍ରମଣରେ ହରମୁଜରେ 3 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହେଇଥିଲା। ଆପଣ ସମସ୍ତେ ଜାଣିଛନ୍ତି ଜୁନ୍ 10ରେ ଏ ଘଟଣା ଘଟିଲା ଏବଂ ଏକଥା ଆସିଲା ଯେତେବେଳେ ଜାହାଜରେ ମୋଟ 28 ଜଣ ମେମ୍ବର ଥିଲେ ଏବଂ ସେମାନଙ୍କ ଭିତରୁ 24 ଜଣ ଭାରତୀୟ ନାବିକ ଥିଲେ ଏବଂ ଆକ୍ରମଣ ପରେ 21 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ 3 ଜଣ ନିଖୋଜ ଥିଲେ ଏବଂ ସେମାନଙ୍କର ମୃତ୍ୟୁ ହେଇଥିଲା ଆକ୍ରମଣରେ ଆମେରିକାର। ଏବଂ ୟାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ଭାରତ କୂଟନୈତିକ ସ୍ତରରେ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନେ ଥିଲେ ପଟନାଲ ସୁରେଶ, ଚିଫ୍ ଇଞ୍ଜିନିୟର ଆଦିତ୍ୟ ଶର୍ମା, ଶିବାନନ୍ଦ ଚୌରସିଆ। ଏବଂ ଏ ଘଟଣା ପରେ ଭାରତ ପ୍ରତିକ୍ରିୟା ପ୍ରକାଶ କରିଥିଲା, କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ କୂଟନୈତିକ ପ୍ରତିବାଦ ଜଣାଇଥିଲା। ନୂଆଦିଲ୍ଲୀ ଆମେରିକୀୟ ଦୂତାବାସର ବରିଷ୍ଠ କୂଟନୀତିଜ୍ଞଙ୍କୁ ଡାକି ସ୍ପଷ୍ଟୀକରଣ ମାଗିଥିଲା। ଜୟଶଙ୍କର ବି ରୁବିଓଙ୍କ ସହିତ କଥା ହେଇଥିଲେ ଏବଂ ଯେଉଁ କଥା ଆସୁଥିଲା ତୀବ୍ର ପ୍ରତିକ୍ରିୟା କଥା। ଏବଂ ଗତକାଲି ଯେତେବେଳେ G7ର ଆଲୋଚନା ବା ବୈଠକରେ ଯେତେବେଳେ ସମ୍ମିଳନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିଲେ, ଏକଥା ବି କହିଥିଲେ ନରେନ୍ଦ୍ର ମୋଦି ଯେ ନାବିକମାନଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ, ପରୋକ୍ଷରେ ସଂକେତ ଦେଇଦେଇଥିଲେ। ଏବଂ ଏଇଟା ବି ଆଜି ପ୍ରସଙ୍ଗ ହେଇପାରେ, ଏ ସମ୍ପର୍କରେ ବି ଆଲୋଚନା ହେଇପାରେ। ଦ୍ୱିତୀୟ ପ୍ରସଙ୍ଗ ଆସିବା, ଯେଉଁ ପ୍ରସଙ୍ଗ ରହିଛି ଯେଉଁଟା ଭାରତ ଏବଂ ଆମେରିକା ଭିତରେ ଯେଉଁ ସମ୍ପର୍କ ବଢ଼ାଉଛି, ସେଇଟା ପାକିସ୍ତାନ ଆଡ଼କୁ ଟ୍ରମ୍ପଙ୍କ ଆଭିମୁଖ୍ୟ, ଯେଉଁ ନରମ ଆଭିମୁଖ୍ୟ, ତାଙ୍କ ଆଡ଼କୁ ଯେଉଁ ଦୋସ୍ତି, ଭାରତ ଆମେରିକା ସମ୍ପର୍କ ନିବିଡ଼ର କାରଣ, ତିକ୍ତତାର କାରଣ, ବିଗିଡ଼ିବାର କାରଣ ପାକିସ୍ତାନ ସହ ଟ୍ରମ୍ପ ନିକଟ ହେବା। ଆପଣ ଜାଣିଛନ୍ତି ଜିହାଦୀ ମୁନିର ବି ଯାଇଥିଲା ଆମେରିକା ଏବଂ ଟ୍ରମ୍ପ ବାରମ୍ବାର ଯେଉଁ କଥା କହୁଥିଲେ, ବାରମ୍ବାର ଏ କଥା କହୁଥିଲେ ଯେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ସମୟରେ, ଅପରେସନ ସିନ୍ଦୁର ସମୟରେ ଅଟକେଇଲେ ଯୁଦ୍ଧକୁ ଟ୍ରମ୍ପ, ଆମେରିକା ମଧ୍ୟସ୍ଥତା କଲା, ଯାହାକୁ ଭାରତ ବାରମ୍ବାର ଖଣ୍ଡନ କରିଥିଲା। କିନ୍ତୁ ତା ସତ୍ତ୍ୱେ ବଡ଼ବୋଲା ଟ୍ରମ୍ପ ବାରମ୍ବାର ଏକଥା କହି ଆସୁଥିଲେ ଯେ ଆମେ ହିଁ ଯୁଦ୍ଧ ବନ୍ଦ କରିଛୁ, ଯାହାକୁ ନେଇକି ତିକ୍ତତା ବଢ଼ିଥିଲା। ଦୟାକରି ଟିକେ ପାକିସ୍ତାନର ଗ୍ରାଫିକ୍ସ ରଖନ୍ତୁ, ପାକିସ୍ତାନକୁ ନେଇକି ଆମେ ଆଲୋଚନା କରୁଛେ। ଯେଉଁ ପ୍ରସଙ୍ଗ ଥିଲା ଯେ କାହିଁକି ବାରମ୍ବାର ଏକଥା ଟ୍ରମ୍ପ କହୁଥିଲେ ପାକିସ୍ତାନକୁ ନେଇକି, କାଶ୍ମୀରକୁ ନେଇକି ବିଭିନ୍ନ ସମୟରେ ମଧ୍ୟସ୍ଥତା କଥା କହିଲେ ଯେ ଆମେ ମଧ୍ୟସ୍ଥତା କରିବୁ ଏବଂ ଭାରତ ସ୍ପଷ୍ଟ କରିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଥିଲେ କାଶ୍ମୀର ଅବିଚ୍ଛେଦ୍ୟ ଅଙ୍ଗ ଭାରତର ଏବଂ କାହାର ମଧ୍ୟସ୍ଥତା ଦରକାର କରେନି ଭାରତ। ଏବଂ ୟାକୁ ନେଇକି ବି ପ୍ରସଙ୍ଗ ହେଇଥିଲା ଏବଂ ସେଇଟା ଗୋଟେ ବଡ଼ ରିଜନ୍ ଥିଲା ଯେଉଁ କଥା ଆସୁଛି। ଏବଂ ଗୋଟେ ପରେ ଗୋଟେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଯେ କାହିଁକି ତିକ୍ତତା ବଢ଼ିଥିଲା। ଏବଂ ଆଉ ଗୋଟେ କାରଣ ଆସୁଛି ଯେ ଟ୍ରମ୍ପ ଭାରତ ଉପରେ ତାରିଫ ଲଦିଲେ। ଆପଣ ସମସ୍ତେ ଜାଣିଛନ୍ତି ଯେହେତୁ ରୁଷରୁ ତେଲ କିଣିବା କଥା କୁହାଗଲା, ମନା କଲା ଆମେରିକା ଏବଂ 50% କରିଦେଇଥିଲେ, ଅବଶ୍ୟ ପରେ ଘଟେଇକି 18% କରିଛନ୍ତି, କିନ୍ତୁ 50% କରିଦେଇଥିଲେ। ଏବଂ ଏସବୁ ରିଜନ୍ ଆସୁଛି ଯେଉଁଥିରେ ତିକ୍ତତା ବଢ଼ୁଛି। ଏବଂ ତା ସହିତ ଇଣ୍ଡୋ ପାସିଫିକ୍ ଯେଉଁ ରିଜନ୍ ଥିଲା ସେ ଇଣ୍ଡୋ ନାଁ ହଟେଇ ଦେଇଛନ୍ତି ଏବଂ ଏସବୁ କାରଣରୁ ସମ୍ପର୍କ ବିଗୁଡ଼ୁଛି। ଆର୍ଥିକ ପ୍ରତିରକ୍ଷା ପ୍ରତିବନ୍ଧକ ବି ଲଗେଇଥିଲେ, ଏସବୁ ବିଗୁଡ଼ୁଛି। ଏବେ ଦେଖିବା ଯେ କ'ଣ କ'ଣ ଆଲୋଚନାର ପ୍ରସଙ୍ଗ ହେଇପାରେ, ଯେଉଁ କଥା ଆମେ ଆଲୋଚନା କରୁଛେ। ସବୁଠୁ ବଡ଼ କଥା ହେଉଛି, ଆଣନ୍ତୁ ଏଜେଣ୍ଡା ଆଣନ୍ତୁ, ଆଜି କ'ଣ ଡିସ୍କସନ୍ ହେଇପାରେ ତାକୁ ଏଜେଣ୍ଡା ଆପଣ ଆଣନ୍ତୁ ଯେ କ'ଣ ଆଜି ପ୍ରମୁଖ ପ୍ରସଙ୍ଗ ହେଇପାରେ ଯାହାକୁ ନେଇକି ଆମେ ଆଲୋଚନା କରିବା। ପ୍ରମୁଖ ପ୍ରସଙ୍ଗ ଆଜି କ'ଣ ହେଇପାରେ, ମୋଦି ଆଉ ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା ହେବ।
ତାକୁ ନେଇକି କ'ଣ ସବୁ ପ୍ରମୁଖ ମୁଦ୍ଦା ଅଛି, କ'ଣ ପ୍ରସଙ୍ଗ ହେଇପାରେ ଡିସ୍କସନ୍? ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଗ୍ରାଫିକ୍ସ ଆଣନ୍ତୁ ଯେ କ'ଣ କ'ଣ ପ୍ରସଙ୍ଗ ହେଇପାରେ ଆଜି ମୋଦି ଟ୍ରମ୍ପ, କାରଣ ସାରା ବିଶ୍ୱର ନଜର ଅଛି ଆଉ କିସ ମଧ୍ୟରେ ଆଲୋଚନା ହେବ ଏବଂ ୟା ଭିତରେ କ'ଣ କ'ଣ ସବୁ ଆଲୋଚନା ହେବ, ଏଜେଣ୍ଡା କ'ଣ କ'ଣ ହେଇପାରେ, ଏଜେଣ୍ଡା 1, 2, 3, 4, 5। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ସ୍କ୍ରିନ୍ରେ ଯେ ଆଜି ମୋଦି ଆଉ ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା ହେବ ସେ ଆଲୋଚନାର ଏଜେଣ୍ଡା କ'ଣ ହେବ। ଏଜେଣ୍ଡା 1, ଏଜେଣ୍ଡା 2 ଯଦି ଆମେ ଦେଖିବା ତାହେଲେ ଏଜେଣ୍ଡା 1 ପଶ୍ଚିମ ଏସିଆରେ ସଙ୍କଟ, ପଶ୍ଚିମ ଏସିଆ ସଙ୍କଟ ବା ଯୁଦ୍ଧ ସ୍ଥିତି ଯାହା ଦେଖାଯାଉଛି ଏବଂ ଗତକାଲି ବି ମୋଦି ଏ କଥା କହିଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ଆମ ଭିତରେ ବିଶ୍ୱାସର କଥା କହିଛନ୍ତି, ବିଶ୍ୱାସ ରହିବା ଆବଶ୍ୟକ ଏ କଥା କହିଛନ୍ତି ଏବଂ ସେଇଠି ଏ ପ୍ରସଙ୍ଗ ବି ଉଠିପାରେ ଯେଉଁ ତିନି ନାବିକଙ୍କ କଥା ମୁଁ କହୁଥିଲି। ଏଜେଣ୍ଡା 2ରେ ଭାରତ ଆମେରିକା ଟ୍ରେଡ୍ ଡିଲ୍ କଥା ଯେଉଁଟା ଫେବୃଆରୀ ମାସରେ ହେଇଥିଲା, ଯେଉଁ ଟ୍ରେଡ୍ ଡିଲ୍କୁ ନେଇକି, ଏବଂ ଏ ଟ୍ରେଡ୍ ଡିଲ୍ ଗୋଟେ ସମ୍ପୂର୍ଣ୍ଣ ରୂପରେଖ ନେଇପାରେ ଏବଂ ୟାକୁ ନେଇକି ବି ଆଜି ଆଲୋଚନା ହେଇପାରେ। ଭାରତ America trade deal, H-1B visa ଯେଉଁଟାକୁ ନେଇକି ସେଠି ଥିବା ଭାରତୀୟ ଛାତ୍ରଛାତ୍ରୀମାନେ ବା ସେଠି ଯେଉଁମାନେ କାମ କରୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। H-1B visa ଯେଉଁ ପ୍ରତିବନ୍ଧକ ଲାଗିଛି, ଯେଉଁ କଟକଣା ଲାଗିଛି, ସେ ସମ୍ପର୍କରେ ଆଲୋଚନା ହେଇପାରେ ଏବଂ ପ୍ରତିରକ୍ଷା ସହଯୋଗ ୟା ଉପରେ ଆଲୋଚନା ରହିପାରେ। ଏ ତମାମ ପ୍ରସଙ୍ଗ ରହିଛି ଯେଉଁଟା ଆଜି ଆଲୋଚନା ହେଇପାରେ। ଏବଂ କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ଏ ମିଟିଂ, କାହିଁକି ସାରା ବିଶ୍ୱର ନଜର ରହିଛି ଟ୍ରମ୍ପ ଆଉ ମୋଦିଙ୍କର ଏ ଆଲୋଚନା ଉପରେ? ଏଇଥିପାଇଁ ଯେ ଅପରେସନ୍ ସିନ୍ଦୁର ପରେ ପ୍ରଥମ ଭେଟ, ଅପରେସନ୍ ସିନ୍ଦୁର ପରେ ଏବଂ ମୁନିରଙ୍କ ସହ ଟ୍ରମ୍ପର ବଢ଼ିଥିବା ସମ୍ପର୍କ ପରେ ବି ଇଏ ପ୍ରଥମ ଭେଟ ଏବଂ ପଶ୍ଚିମ ଏସିଆ ସଙ୍କଟ ପରେ ପ୍ରଥମ ଭେଟ ଏବଂ ଟ୍ରମ୍ପଙ୍କ ତାରିଫ ପରେ ବି ଇଏ ପ୍ରଥମ ଭେଟ। ଏବଂ ମୁଁ ଆପଣ ଯେମିତି ପ୍ରଥମରୁ ଦେଖାଉଥିଲି ଭାରତ ଆମେରିକା ସମ୍ପର୍କ ବିଗିଡ଼ିବାର କାରଣ କ'ଣ ଏବଂ ୟାକୁ ନେଇକି ବିସ୍ତୃତ ଭାବେ ଆଲୋଚନା କରିବା, କାରଣ ଇଏ କ'ଣ ଆଲୋଚନା ହେଇପାରେ। ଆମ ସହିତ ରହିବେ ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, ଯେଉଁ କଥା କହୁଛି ଯେ ତିକ୍ତତା କେଉଁଠି ନା କେଉଁଠି ବଢ଼ିଛି ଏବଂ ଗତକାଲିର ବଡି ଲାଙ୍ଗୁଏଜରୁ ଏଇଟା କିଛି ମାର୍କ କରି ହେଉଥିଲା ଏବଂ ଏଇ ତିକ୍ତତା ରିସେଟ୍ ହେବ ଯେଉଁ କଥା କହୁଛନ୍ତି ବା ବନ୍ଧୁତ୍ୱ ଆହୁରି ଦୃଢ଼ ହେବ, ଏଇଟା ଆମେ ଆଶା କରିପାରିବା?
ନା, ଦେଖନ୍ତୁ, ଯେଉଁ ତିକ୍ତତା ରହିଛି ସେ ତିକ୍ତତା ଆଜିର ନୁହେଁ, ସେ କିଛି ଦିନ ହେଲାଣି ବସା ବାନ୍ଧି ରହିଛି ଏବଂ ସେ ଧୀରେ ଧୀରେ ବଢ଼ି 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 ଚାଲିଥିଲା ଏବଂ ତାକୁ ସୁଧାରିବା ପାଇଁ ଯେ ଆମେରିକା ପଛରେ ବହୁତ ପ୍ରଚେଷ୍ଟା କରିଛି, ଯେଉଁଥିପାଇଁ କି ଯେ ଆମେରିକାର ବୈଦେଶିକ ସେକ୍ରେଟାରୀ ଆସିଛନ୍ତି, ତାପରେ ତାଙ୍କର ଯେଉଁ ରହିଛନ୍ତି ଏଠି ହାଇ ଆମ୍ବାସାଡ଼ର ଯେଉଁ ରହିଛନ୍ତି ଗୋର, ସେ ମଧ୍ୟ ବହୁତ ପ୍ରକାରର ଚେଷ୍ଟା କରିଛନ୍ତି। ସେ ଚାହିଁଛନ୍ତି ଯେ ତାକୁ ଅନ୍ତତଃ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ଼ରେ ତାକୁ ରଖିବା ପାଇଁ, ସୁଧାରିବା ପାଇଁ, ଧୀରେ ଧୀରେ କରିବା ପାଇଁ। ଆପଣ ଜାଣିଥିବେ ଯେଉଁ ଅପରେସନ୍ ସିନ୍ଦୁର ପରେ ଯେଉଁ ଘଟଣା ଘଟିଥିଲା ଏବଂ ବାରମ୍ବାର ଯେଉଁ କଥା ଯେ ଟ୍ରମ୍ପ ଯେଉଁ ବାହାବା ନେଉଥିଲେ ଯେ ଆମେ ଯୁଦ୍ଧକୁ ବନ୍ଦ କରିଛୁ ଏବଂ ଯେଉଁଥିପାଇଁ କି ଯେ ଆମେରିକା ଭାରତ ବାରମ୍ବାର କି ଖଣ୍ଡନ କରିଛି। ଖାଲି ସେତିକ ନୁହେଁ, ଯେତେବେଳେ ଆମେରିକାର ଯେତେବେଳେ ପାକିସ୍ତାନ ସାଙ୍ଗରେ ବନ୍ଧୁତା ରହିଲା, ସେବେଠାରୁ ଯେ ଆମ ମୋଦିଜୀ ସେ କେବେ ଯାଇନାହାନ୍ତି ଆଉ ଆମେରିକା ଯିବା ବନ୍ଦ କରିଦେଇଛନ୍ତି ଏବଂ ଟ୍ରମ୍ପଙ୍କ ସାଙ୍ଗରେ ମଧ୍ୟ ଦେଖା ସାକ୍ଷାତ ମଧ୍ୟ ବନ୍ଦ କରିଦେଇଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଯଦିଓ ଆମେରିକା ଚେଷ୍ଟା କରିଥିଲା ଯେ ଟ୍ରମ୍ପ ନିଜେ ମଧ୍ୟ ଚେଷ୍ଟା କରିଥିଲେ ଯେ ଫୋନ୍ ମାଧ୍ୟମରେ ବି ଚେଷ୍ଟା କରିଥିଲେ ଯେ ତାଙ୍କ ସାଙ୍ଗରେ ଭେଟିବା ପାଇଁ, କିନ୍ତୁ ଯେ ମୋଦି ସେ ଆଉ ଭେଟି ନଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି, ଇଏ କେତେ ଗୁଡ଼ିଏ ଏଇ ଯେଉଁ ତାଙ୍କର ଆଜିକାର ଯେଉଁ ସାକ୍ଷାତକାର, ଇଏ ବହୁତ ଗୁଡ଼ିଏ କାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେ ପ୍ରଥମ କଥା ହେଲା ଯେଉଁ H-1B, ଯେଉଁ କଥା ଗୁଡ଼ିକ ଆପଣ କହିଛନ୍ତି, H-1B visa ହେଉ ବା ଯେଉଁ ଟ୍ରେଡ଼ରେ ଯେଉଁ ଆମର ଯେଉଁ ଅଚଳାବସ୍ଥା ଯେଉଁ ଏବେ ପର୍ଯ୍ୟନ୍ତ ବି ରହିଛି। ଦେଖନ୍ତୁ, ଯେଉଁ କଥା କହୁଥିଲେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଖାଲି ଇଫ୍ସ ଆଣ୍ଡ ବଟ୍ସ, ଖାଲି ନଟ୍ସ, ଯେଉଁ କମା ଆଣ୍ଡ ଫୁଲ୍ ଷ୍ଟପ୍କୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଯେ ସବୁ ଫାଇନାଲାଇଜ୍ ହେଇଯାଇଛି। ମୋତେ ଲାଗୁନାହିଁ ଯେ ଏ କଥା ଠିକ୍ ବୋଲିକି, କାରଣ କିଛି ପ୍ରସଙ୍ଗ ରହିଛି ଯେମିତି କୃଷିଜାତ ଦ୍ରବ୍ୟ, ୟା ଉପରେ ନିଶ୍ଚିତ ଭାବରେ ଅଚଳାବସ୍ଥା ରହିଛି। ତା ବ୍ୟତୀତ ଦୁଗ୍ଧଜାତ ଜିନିଷ ବା ତା ବ୍ୟତୀତ ଆମର ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ରହିଛି, ତେଣୁ କେତେ ଗୁଡ଼ିଏ ଜିନିଷ ଉପରେ ନିଶ୍ଚିତ ଭାବରେ ଆମର ଅଚଳାବସ୍ଥା ରହିଛି, ଯେଉଁଥିପାଇଁ କି ଏବେ ପର୍ଯ୍ୟନ୍ତ ଟ୍ରେଡ୍ ଡିଲ୍ ସାଇନ୍ ହୋଇପାରୁନାହିଁ। ଯେ ତାକୁ ହୁଏତ ସୁଧାରା ଯାଇପାରିବ, ସେଇଥିପାଇଁ ଏ ଭେଟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଲା ଯେଉଁ H-1B visa କଥା ବି ଆପଣ ଯେଉଁ କଥା କହୁଛନ୍ତି, ଭାରତର ଯେଉଁ କାରଣ ଯେ କହିବା ପାଇଁ ଗଲେ ଯେ ଦ୍ୱିତୀୟ ବୃହତ୍ତର ଯେଉଁ ଇମିଗ୍ରାଣ୍ଟସ୍ ହେଲେ ଆମେରିକାର ଭାରତୀୟ ବଂଶୋଦ୍ଭବ, ବିଶେଷତଃ ଯୁବପିଢ଼ି ପାଠ ପଢ଼ିବା ପାଇଁ ଯାଆନ୍ତି ଏବଂ ସେଠି ଚାକିରି ମଧ୍ୟ କରନ୍ତି, ଯେଉଁଥିପାଇଁ କି ଏ ଅସୁବିଧାଟା ହେଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ କଥା ରହିଛି, ଆଗକୁ ଆକ୍ଚୁଆଲି କ୍ୱାଡ଼ର ଆମର ଶିଖର ସମ୍ମିଳନୀ ଗତ ବର୍ଷ ହେଇନାହିଁ, ଆଉ ଏ ବର୍ଷ ମଧ୍ୟ ଏବେ ପର୍ଯ୍ୟନ୍ତ କେମିତି ଅବସ୍ଥାରେ ହେବ, କେବେ ହେବ, କେଉଁଠି ହେବ, ଭାରତରେ କେଉଁ ଜାଗାରେ କେମିତି କ'ଣ ଭେଟିବେ, ସେ ନେଇକି ଏବେ ପର୍ଯ୍ୟନ୍ତ କିଛି ସ୍ଥିରତା ଆସିପାରିନାହିଁ। ଯେ ତେଣୁ ବର୍ତ୍ତମାନ ଆଉ ଟ୍ରମ୍ପ ଭାରତକୁ ଆସିବା ପାଇଁ ଚାହୁଁଥିଲେ ହେଁ ଭାରତ ତରଫରୁ ବିଶେଷ ଆଗ୍ରହ ଦେଖାଯାଇ ନଥିଲା। ତେଣୁ ଇଏ ହୁଏତ ଭେଟ ସେଇଟା ଆଉ ଗୋଟିଏ ମୋଡ଼ ନେଇପାରେ, ଯେଉଁଥିରେ ଯେ ପ୍ରତିରକ୍ଷା ଦୃଷ୍ଟିରୁ ଏବଂ ଖାଲି ସାମରିକ ପ୍ରତିରକ୍ଷା ଦୃଷ୍ଟିରୁ ହେଉ ବା ତା ବ୍ୟତୀତ ବ୍ୟବସାୟ ବାଣିଜ୍ୟ ହେଉ, ଯେ ସବୁ ଦୃଷ୍ଟିରୁ ହୁଏତ ଇଏ ସହାୟକ ହେବ। ଇଏ ଆଉ ଗୋଟିଏ ପ୍ରସଙ୍ଗ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତା ବ୍ୟତୀତ ଯେଉଁ ତୈଳ ଆମଦାନୀ କ୍ଷେତ୍ରରେ ଭାରତର ଯେଉଁ ସ୍ୱାୟତ୍ତତା ଥିଲା, ଯେଉଁ ପ୍ରକାର ସ୍ୱାଧୀନତା ଆମର ଯେଉଁ ଥିଲା, ଯେ ତା ଉପରେ ମଧ୍ୟ ଚର୍ଚ୍ଚା ସେମାନେ କରିବେ। ତେଣୁ ଯେଉଁ ବିଷୟ ଗୁଡ଼ିକ ଚର୍ଚ୍ଚା ହେବ ଯେ ତାର ରୂପରେଖ ନିଶ୍ଚିତ ଭାବରେ ସେମାନେ ଆଗରୁ ତିଆରି କରାସରିଥିବ, କିନ୍ତୁ ଏଇ ଯେଉଁ ଗୁଡ଼ିକ ପ୍ରେସିଂ ଇସ୍ୟୁ ଗୁଡ଼ାକ ଯେଉଁଗୁଡ଼ାକ ରହିଛି, ଏଗୁଡ଼ାକ ସେମାନେ କେବେ ତାକୁ ଏଭଏଡ଼ କରିପାରିବେ ନାହିଁ। ଇଏ ବିଷୟରେ
ଶତପଥୀ, ଯେମିତି ଆମେ କଥା ହେଉଛେ, ସବୁ ନ୍ୟାସନାଲ ମିଡ଼ିଆରେ ବି, ଏ ଗଣମାଧ୍ୟମରେ ବି ଏ ଖବର ଆସୁଛି ଯେ ହରମୁଜରେ ଯେଉଁ ତିନି ନାଗରିକ ନାବିକଙ୍କର ମୃତ୍ୟୁ ହେଲା ଆମେରିକାର ଆକ୍ରମଣରେ, ଯାହାକୁ ନେଇକି ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ ବି କରିଥିଲା। ଜୟପ୍ରକାଶ ଜୈନ ବି କଥା ହେଇଥିଲେ, ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ କଥା ବି ହେଇଥିଲେ। କିନ୍ତୁ ଯେଉଁ କଥା ଆସୁଛି, ଆମେରିକା ଯେଉଁ କଥା କହିଲା ଯେ ଭାରତ ସେ ଯେଉଁ ତାଙ୍କ ଆମେରିକାର ତାଙ୍କ ଉଲ୍ଲଂଘନ କରିକି ସେଠି ଯାଇଥିଲା, ସେଥିପାଇଁ ଫାୟାରିଂ ହେଲା, ତ ଏଇଟାକୁ ଜଷ୍ଟିଫାଏ କରୁଥିଲା ଆମେରିକା। ତ କାଲି ବି ପ୍ରଧାନମନ୍ତ୍ରୀ ଏଟାକୁ ହିଣ୍ଟସ୍ ଦେଇଛନ୍ତି ଯେ ନାବିକଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ଏବଂ ଶାନ୍ତି ଫେରାଇବା ଆଣିବା ଜଳପଥରେ। ତ ଏଇ ପ୍ରସଙ୍ଗ ବି ଉଠିପାରେ, ପ୍ରଧାନମନ୍ତ୍ରୀ ଏ ନେଇକି ଆଲୋଚନା କରିପାରନ୍ତି।
ନା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବଳ ଭାରତ କେବଳ ନିଜ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା କରେ ନାହିଁ, ସାରା ସମଗ୍ର ବିଶ୍ୱର ଶାନ୍ତି ପାଇଁ ମଧ୍ୟ ବା ସ୍ଥିରତା ପାଇଁ ମଧ୍ୟ ଆଲୋଚନା କରେ। ଯେମିତି ଏବେ ଆଜି ମଧ୍ୟ କହିଛନ୍ତି, ସେଇ G7 ଆଲୋଚନାରେ ମଧ୍ୟ କହିଛନ୍ତି ଯେ ଯେଉଁ ଭଲନେରେବଲ୍ କଣ୍ଟ୍ରି ଗୁଡ଼ାକ ରହିଛି, ଯେଉଁ ଦେଶ ଗୁଡ଼ିକ ଛୋଟ ଛୋଟ ଦେଶ ଗୁଡ଼ିକ ଯେଉଁମାନେ କି ବେଶୀ ଭୋଗୁଛନ୍ତି, ଯେ ସେମାନଙ୍କୁ ତାଙ୍କୁ ବାଦ ଦିଆ ନଯାଉ, ତାଙ୍କର ସ୍ୱାର୍ଥକୁ ଉପେକ୍ଷା ନ କରାଯାଉ, ଏକଥା ମଧ୍ୟ ମୋଦିଜୀ କହିଛନ୍ତି। ତେଣୁ ମୋର ଯାହା ଅନୁମାନ, ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ପ୍ରସଙ୍ଗ ଯେଉଁ ଆଲୋଚନା ହେବ ଯେ ସେଇଥିରେ ଯେ ନିଶ୍ଚିତ ଭାବରେ ହରମୁଜରେ ଯେଉଁ ଆମର ନାଭି, ଖାଲି ସେତିକ ନୁହେଁ, ଯେଉଁ ପ୍ରକାରର ବର୍ତ୍ତମାନ ଇରାନ ଏବଂ ଭାରତ ଆମେରିକା ହୁଏତ ଦୁଇ ଜଣ ଦୁଇ ଦେଶ ଆମର ବନ୍ଧୁ ରାଷ୍ଟ୍ର ହେଇପାରନ୍ତି, କିନ୍ତୁ ସାରା ବିଶ୍ୱର ସ୍ୱାର୍ଥ ଦୃଷ୍ଟିରୁ ଏ ଦୁଇ ଦେଶ ଯେ କେମିତି ସେମାନେ ଆଲୋଚନାରେ ଯେ ଏଗ୍ରିମେଣ୍ଟ ତାଙ୍କର ସାଇନ୍ ହେବ, ଯେ ସେମାନେ କେମିତି ପୁଣି ପୂର୍ବାବସ୍ଥାକୁ ଫେରିଆସିବ ହରମୁଜ ପ୍ରଣାଳୀ ଏବଂ ତେଲ କେମିତି ପୁଣି ସୁରୁଖୁରୁରେ ସାରା ବିଶ୍ୱର ସବୁ ଦେଶ ଗୁଡ଼ିକ ଯେମିତି ପାଉଥିଲେ ସେମିତି ପାଇବେ, ଯେ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇସାରିଛି G7ରେ ଏବଂ ଦ୍ୱିପାକ୍ଷିକ ଆଲୋଚନା ଯେଉଁ ହେବ ତା ଉପରେ ମଧ୍ୟ ସେ ଆଲୋଚନା ହେବ।
ଓକେ, ପ୍ରଫେସର ଶତପଥୀ, ଯେ ଯେଉଁ କ୍ୟାରେକ୍ଟର ଯେଉଁ କୁହାଯାଉଛି ଟ୍ରମ୍ପଙ୍କର ଆଭିମୁଖ୍ୟକୁ ନେଇକି ଜଣେ ଅନପ୍ରେଡିକ୍ଟେବୁଲ୍, କେତେବେଳେ କ'ଣ କୁହନ୍ତି ଏବଂ ସେଟା ବଡ଼ବୋଲା, ବାରମ୍ବାର କହିଲେ ଭାରତର ପ୍ରତ୍ୟାଖ୍ୟାନ ପରେ ବି ବାରମ୍ବାର କହିଲେ ଯେ ମୁଁ ଯୁଦ୍ଧ ଅଟକେଇ ଦେଲି, ନୋବେଲ ପାଇଁ ପ୍ରୟାସ କଲେ, ସେପଟେ କେତେବେଳେ ପୁଟିନକୁ କେଉଁ କଥା କହୁଛନ୍ତି, ଇସ୍ରାଏଲକୁ କେଉଁ କଥା କହୁଛନ୍ତି, ଆଜି ପୁଣି ଧମକେଇଛନ୍ତି। ସେ ଗୋଟେ ଅନପ୍ରେଡିକ୍ଟେବୁଲ୍ ଲୋକ, କେବଳ ଇଣ୍ଡିଆ ସହିତ ନୁହଁ, ଅନ୍ୟ ଅନ୍ୟ କଣ୍ଟ୍ରିମାନଙ୍କ ସହିତ ବି। ଆଜ୍ଞା।
ଦେଖନ୍ତୁ, ଯେତେବେଳେ G7ର ମିଟିଂକୁ ଯେତେବେଳେ ପଶିଲେ, ସେ ଡେରିରେ ପହଞ୍ଚିଲେ ଏବଂ ପହଞ୍ଚୁ ପହଞ୍ଚୁ ସେ କହିଲେ, "I am the greatest leader of the world." ଏବଂ ଅନ୍ୟ ଯେଉଁ ଯେତେ ସେଠି ଥିଲେ ସେମାନେ ସମସ୍ତେ ହସିବା ଆରମ୍ଭ କଲେ, ଜୋରରେ ହସିବା ଆରମ୍ଭ କଲେ। ତେଣୁ ଆପଣ ଯେ ଟ୍ରମ୍ପ କ'ଣ କୁହନ୍ତି ତାକୁ ବିଶେଷ, କାରଣ ଆମେ ପ୍ରତ୍ୟେକ ସମସ୍ତେ ଏବେ ଜାଣିଗଲେଣି ଯେ ତାଙ୍କର କହିବାର ଢଙ୍ଗ ଆଉ ସେ କହିବାର କିଛି ଯେଉଁ ଉଦ୍ଦେଶ୍ୟହୀନ କହିବା, ଆଉ ସାରା ବିଶ୍ୱର ସବୁଠାରୁ ବୃହତ୍ତମ ବା ସବୁଠାରୁ ଶକ୍ତିଶାଳୀ ଦେଶ ବୋଲାଉଥିବା ଦେଶର ରାଷ୍ଟ୍ରପତି ଯଦି ଏଇ ପ୍ରକାର ମନ୍ତବ୍ୟ ଯଦି ଦିଅନ୍ତି, ତେଣୁ ସେ ମନ୍ତବ୍ୟକୁ ବିଶେଷ ଗୁରୁତ୍ୱ ଦେବା କଥା ନୁହେଁ ନା ଗଣମାଧ୍ୟମ ଦେବା ଉଚିତ ନୁହେଁ ବା ଆମେମାନେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ତାକୁ ବିଶେଷ ଗୁରୁତ୍ୱ ଦେବା କଥା ନୁହେଁ, କାରଣ ସେ ଏଭଳିଆ ଅର୍ଥହୀନ ଏବଂ ଚିନ୍ତାହୀନ କଥା ବେଳେବେଳେ କୁହନ୍ତି ତାହା ନୁହେଁ।
ଯେ ବେଳେବେଳେ ଅଶାଳୀନ ମନ୍ତବ୍ୟ ମଧ୍ୟ ଦିଅନ୍ତି, ଯେଉଁ ଅଶାଳୀନ ମନ୍ତବ୍ୟ ପୁଣି ସାଧାରଣ ଲୋକଙ୍କ ପାଇଁ ନୁହେଁ, କେଉଁ ଦେଶର ପ୍ରଧାନମନ୍ତ୍ରୀ, କେଉଁ ଦେଶର ରାଷ୍ଟ୍ରପତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଅଶାଳୀନ ମନ୍ତବ୍ୟ ଦିଅନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ତାଙ୍କ ଯେଉଁ ମନ୍ତବ୍ୟକୁ ବିଶେଷ ଆମେ ଗୁରୁତ୍ୱ ଦେବା ଅନୁଚିତ ଏବଂ ଯେଉଁ କଥା କେବଳ କିନ୍ତୁ ଯେଉଁ ଘଟଣା ଘଟୁଛି, ଯେଉଁ ଇସ୍ୟୁ ଗୁଡ଼ିକ ଉପରେ, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା ଦରକାର, ତାଙ୍କର ଭାଷଣ ଉପରେ ନୁହେଁ। କାରଣ ଟ୍ରମ୍ପ ହେଉଛନ୍ତି ଜଣେ ଲୋକ ଯିଏ ସେ ଯାହା କୁହନ୍ତି ତାର ଅଧଘଣ୍ଟେ ଘଣ୍ଟେ ପରେ ବା ତା ପରଦିନକୁ ସେ ପୁଣି ତାର ମତ ବଦଳାନ୍ତି ଏବଂ ତାର ଠିକ୍ ଓଲଟା ମତ ସେ ଦିଅନ୍ତି ଏବଂ ସେଟା ସାରା ବିଶ୍ୱ ବର୍ତ୍ତମାନ ଜାଣିଯାଇଛି। ସେଥିପାଇଁ ଯେ ଖାଲି ସେତିକ ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ଯେଉଁ ପେଣ୍ଟାଗନର ଅଫିସିଆଲ ମାନେ ତାଙ୍କୁ ସେ ବିଷୟରେ ସେମାନେ ଆଲୋଚନା କରିକି କହିଥିଲେ ଯେ ଆମେ ସବୁ ଜିନିଷ ରାଷ୍ଟ୍ରପତିଙ୍କୁ ଜଣେଇବା ନାହିଁ, ଯେ ଯେତିକି ନିହାତି ଦରକାର ସେତିକ ଜଣେଇବା, ଅନ୍ୟ ସବୁ କାରଣ କେତେ ଗୁଡ଼ିଏ ଜିନିଷ ଯେଉଁ ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ିକ ତାଙ୍କୁ ଜଣେଇଲା ପରେ ସେ ସେଗୁଡ଼ାକ ମଧ୍ୟ ପ୍ରକାଶ କରିଦେଉଛନ୍ତି।
ସେଇଟା କ'ଣ?
ଯଦି ତାଙ୍କର ପେଣ୍ଟାଗନର ଅଫିସିଆଲ ମାନେ ଯଦି ଏଇ ପ୍ରକାରର କଥା କୁହନ୍ତି, ତେଣୁ ଆମେ କେମିତି ବିଶ୍ୱାସ କରିବା ତାଙ୍କୁ?
ଓକେ, ବର୍ତ୍ତମାନ ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି ଫ୍ରାନ୍ସରୁ, ଏଠି ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହୋଇଛି ଏବଂ ଆପଣ ଏକ୍ସକ୍ଲୁସିଭ୍ ତାଜା ଭିଜୁଆଲ, ଲାଇଭ୍ ଭିଜୁଆଲ ଦେଖୁଛନ୍ତି ଅର୍ଗସର ସ୍କ୍ରିନ୍ରେ। ପ୍ରଫେସର ଶତପଥୀ, ଯେଉଁ କଥା ଆସୁଛି ଯେ ତିକ୍ତତା ଭିତରେ ଯେଉଁ ଆମେରିକାର ପାକିସ୍ତାନ ସହିତ ଯେଉଁ ବନ୍ଧୁତା ଏବଂ ମୁନିର ସେଠିକି ଯିବା ଏବଂ ତାଙ୍କର ମୁନିର ପାକିସ୍ତାନ କହିବା ଯେ ଇରାନ ଆଉ ଆମେରିକା ଭିତରେ ମଧ୍ୟସ୍ଥତା କରିବା ଏବଂ ଇଏ ବଡ଼ବୋଲା ଟ୍ରମ୍ପ ସବୁବେଳେ କହିବା ଯେ ମୁଁ ମଧ୍ୟସ୍ଥତା କରିଛି, ଏଇଟା କେଉଁଠି ନା କେଉଁଠି ଭାରତ ଆମେରିକା ସମ୍ପର୍କରେ ତିକ୍ତତାର ଏଇଟା ଗୋଟେ ବଡ଼ କାରଣ ବି।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନରେ ତାଙ୍କର ବିଶେଷତଃ ଟ୍ରମ୍ପଙ୍କର ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ତାଙ୍କର ଜୋଇଁ ଏବଂ ତାଙ୍କର ପୁଅ ସେଠି ଯାଇ ବିଜନେସ୍ ବିଭିନ୍ନ ପ୍ରକାର ଯେ କ୍ରିପ୍ଟୋ ବିଜନେସ୍ ହେଉ ବା ଅନ୍ୟ ବିଜନେସ୍, ସେମାନେ କେମିତି ଇନଭେଷ୍ଟମେଣ୍ଟ ପଇସା କରୁଛନ୍ତି, ସେଥିପାଇଁ ସେମାନେ ସେଠି ବ୍ୟସ୍ତ, ଯେଉଁଥିପାଇଁ କି ପାକିସ୍ତାନ ସାଙ୍ଗରେ ବେଶୀ ସମ୍ପର୍କ ଘନୀଭୂତ ହେଇଯାଇଛି ଟ୍ରମ୍ପଙ୍କର। ମୁଁ ଦେଖନ୍ତୁ, ମୁଁ ମାନେ ଆପଣ ଲକ୍ଷ୍ୟ କରୁଥିବେ, ମାନେ ଆମେରିକାର ମୁଁ କହୁନାହିଁ, ଟ୍ରମ୍ପଙ୍କର, ଯେଉଁଥିପାଇଁ କି ଆମେରିକାର ଯେଉଁ ଥିଙ୍କ ଟ୍ୟାଙ୍କ ମାନେ ରହିଛନ୍ତି, ଯେଉଁ ଅନ୍ୟ ପଦସ୍ଥ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କ୍ଷୁବ୍ଧ ଯେ ଏଇ ଭାରତ ସାଙ୍ଗରେ ସମ୍ପର୍କ ତିକ୍ତତା ଯେଉଁ ହେଇଛି। ଦେଖନ୍ତୁ, ଗତ 25-30 ବର୍ଷ ଧରିକି ଯେ ତାଙ୍କର ଡିପ୍ଲୋମେଟ୍ ମାନେ ଏତେ ଚେଷ୍ଟା କରିସାରିଲା ପରେ ସମ୍ପର୍କରେ ସୁଧାର ଆସିଥିଲା ଏବଂ ଯେଉଁ ସମ୍ପର୍କ ସୁଧାର ଆସିଥିଲା ତାକୁ ସବୁ ପୁରା ତାକୁ ସେଥିରେ ନିଆଁରେ ପାଣି ପକାଇଲା ଭଳିଆ ତାକୁ ପାଣିରେ ପାଣି ପକାଇଦେଲେ ଟ୍ରମ୍ପ, ଯେଉଁଥିପାଇଁ କି ପୁଣି ସମ୍ପର୍କ ତିକ୍ତ ହେଲା ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପ ଯେତେ ଚାହିଁଲେ ବି ସେ ଭାରତ ଆସି ଏବେ ପର୍ଯ୍ୟନ୍ତ ଭାରତ ଆସିପାରିନାହାନ୍ତି। ଏବଂ ଯେଉଁଥିପାଇଁ କି ଭାରତ ମଧ୍ୟ ଜଣେଇ ଦେଇଛି, ବିଭିନ୍ନ ପ୍ରସଙ୍ଗରେ ଜଣେଇ ଦେଇଛି ଯେ ଦେଖନ୍ତୁ, ଭାରତ ଆତଙ୍କବାଦୀ ବିଷୟରେ ଯେତେବେଳେ ବି କହୁଛି, ପାକିସ୍ତାନ ହେଉଛି ଯେ ତାର ପେଣ୍ଠ ଜାଗା, ପାକିସ୍ତାନ ହିଁ ତାର ମୂଳ।
ପ୍ରଫେସର ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି। ସିଧାସଳଖ ଆସୁଛି ମୋଦି ଆଉ ଟ୍ରମ୍ପଙ୍କ ଆଲୋଚନାର ସିଧାସଳଖ ନେଇଯିବା, ଆପଣଙ୍କୁ ଦେଖେଇବା ଯେ କ'ଣ କହୁଛନ୍ତି ଟ୍ରମ୍ପ, ସିଧାସଳଖ ଶୁଣାନ୍ତୁ।
Act by the Democrats, and they said they were going to approve FISA. And I said, but we want FISA approved, but we want the Save America Act approved. Voter ID, proof of citizenship, no mail-in ballots, with exceptions, like for the military, sick, you're sick, you're traveling, disabled, very, open and generous.
FISA act की बात करते हैं, डेमोक्रेट्स उनको ध्यान देते हैं, हम कहते हैं America first के सिद्धांत पर आगे बढ़ेंगे। हमारी जो प्राथमिकताएं हैं उन पर disabled बूढ़े जो लोग हैं,
We also want no men playing in women's sports, so we want no transgender mutilization of our children.
और हम नहीं चाहते कि कोई भी पुरुष महिलाओं के खेल में खेले,
None. Those are five things that are 99% to, I mean, that's all we want. It's not a lot. The Save America Act.
तो इसलिए हमने save America act काम किया
And that can be passed any way they want to pass it, but I'm not going to sign FISA unless it's done.
और हम फाइजर को sign नहीं करेंगे जब तक वो save America act को support नहीं करते।
And this was like a rush act. And it was a rush act by the Democrats. All of a sudden they want to get, and why are they afraid of this guy?
Democrats ने रशिया एक्ट को बढ़ाया, वो उससे क्यों डरते हैं?
I mean, they're so afraid of him. They'll do anything not to have Pulte go in there.
वो उनसे क्यों डरते हैं? कुछ भी करने के लिए तैयार हैं।
He's a very capable guy, and they're worried about that.
Mr. President, Mr.
Mr. President,
President, Mr. President, the second round of
Yes, ma'am, please.
You said the deal, the Iran deal, the text is still being finalized. How confident are you that this Friday signing will happen?
You're talking about this one on the
Iran deal का आपने कहा कि टेक्स्ट
Iran, yes.
deal?
Finalise हो रहा है, तो आपको कितना विश्वास है कि वो पूरी हो जाएगी?
Deals are amazing. I've done them all my life. I've gone into deals that were 100% and they don't happen.
मैंने बहुत अच्छी अच्छी डील्स की हैं अपनी लाइफ में और मैंने ऐसी ऐसी डील्स की हैं जिनका कोई chance ही नहीं था और वो हुई हैं।
I've gone into deals that there was no chance of getting them done, and it happens, and they happen easily.
So you never know with deals, do you?
उनका आसानी से।
But you're going to find out pretty soon. I think it'll be done.
आपको बहुत जल्दी ये पता चल जाएगा।
They want to sign.
वो साइन करना चाहते हैं
They want to get back to a normal life.
और वो अब एक सामान्य जीवन की ओर वहाँ जाना चाहते हैं।
We hit them very hard. Don't forget, people talk about when this started. This didn't start 3-4 months ago. This started years ago when I took out Soleimani.
ये 3-4 महीने पहले नहीं चला था ये Conflict, ये बहुत सालों से चल रहा था।
That was a big event. There are those that say it was the biggest event in the Middle East in 50 years. So we took him out, and they became a much different country.
जो सुलेमानी की killing उन लोगों के साथ हमने सबसे बड़ा इवेंट
And then I terminated the JCPOA. That's Barack Hussein Obama's horrible deal that gave them a nuclear weapon.
उसके बाद ईरानी nuclear deal जो Obama ने की थी, मैंने उसको terminate किया।
And I terminated it, and I stopped it.
उस डील से उनको nuclear weapon मिलना तय था, लेकिन मैंने उसको रोका और मैंने B-2 bombers वहाँ पर उतारे।
And then I stopped it a second time with the B-2 bombers. And these are all major events in the history of the world, in my opinion, because it prevented them from having a nuclear weapon.
ये बहुत ही बड़े बड़े events हुए हैं मिडिल ईस्ट के इतिहास में। पिछले 50 सालों को आप अगर आप देखेंगे तो ये nuclear weapons को prevent करेंगे, उनके पास nuclear weapon कभी नहीं आएगा।
And now we're going to do it again, and we're going to see how it works out. So this is a memorandum of understanding, but it's a very strong one.
ये एक MOU है, बहुत ही strong है,
This isn't just like a two-paragraph. This is a long, pretty detailed memorandum that goes into a regular contract.
बहुत ही लंबा एक दस्तावेज तैयार किया गया है, 2 para का नहीं है।
I would think they would do it.
मुझे लगता है कि वो इसको करेंगे, तैयार होंगे।
If they don't, then that's okay. We'll have to start the process again.
अगर वो नहीं करेंगे तो हम देखेंगे उसमें, फिर हम प्रक्रिया फिर से शुरू करेंगे।
And we don't lose. We have the greatest military in the world. We had the greatest blockade.
हमारी सबसे महान military पूरे विश्व में हमारी है और हमारी 100% effective है।
The naval blockade was 100% effective. And again, they have no navy. They have no air force, all bombed out.
उनकी कोई नेवी नहीं है, उनका कोई एयरफोर्स नहीं है, हमने सब कुछ बॉम्ब कर दिया है
I don't want to say the leaders, but first level of leader, gone.
और कोई first level of leader उनका हमने ख़त्म कर दिया, सेकेंड Level भी ख़त्म कर दिया है और तीसरे स्तर के भी जो लीडर्स हैं उनको भी हमने कुछ को ख़त्म कर दिया है।
Second level of leaders, gone. Some of the third level of leaders, gone. And they want to make a deal.
वो डील करना चाहते हैं।
They are so ready to make a deal. Yeah.
तैयार है।
But you know what? But I don't know.
President Trump, can you speak to the defense relationship between India and the United States? Sir, sorry, I'm speeding, I won't.
That's okay.
Can you speak to the defense relationship between India and the United States?
I think it's a great relationship. I can tell you this, without having a contract, we don't have a contract.
मुझे लगता है कि भारत और अमेरिका के साथ रक्षा संबंध बहुत ही अच्छा है और
You'd have to write contract. But if they were attacked, we would be there to help them.
अगर उनको Bharat के ऊपर अटैक होगा तो हम
And how are trade negotiations going?
How is that?
तैयार होंगे उनकी help करने के लिए।
Is that a good statement? Okay, come here, man.
क्या आपको लगता है कि मैंने अच्छा बताया?
If anybody attacks that man, we're going to be there. Now, if there's a new leader, I'm not sure about it.
अगर कोई भी आपके ऊपर attack करेगा तो हम आपके साथ पहुंचेंगे
Okay. If there's a new leader, I don't know about that. But if they're attacked and he's the leader, we're going to be there to help.
और अगर कोई नया लीडर आएगा तो मुझे नहीं पता। अगर भारत पर Attack होता है और आप
And we have, and I will say this, and everybody says it. I had a great meeting 3 weeks ago with President Xi of China. We have the strongest military in the world by far, and I built it in my first term, and we're using it in my second term, and they gave some of it away stupidly in Afghanistan, as you know, and they spent a lot on Ukraine, $350 billion, but we have the most powerful military in the world.
3 हफ्ते पहले प्रेसिडेंट she के साथ मेरी बहुत अच्छी meeting हुई चीन में। पहले टर्म में मेरा अच्छा रिलेशनशिप बना था और उसको हम यूज़ करते हैं और पिछले जो 4 साल जो गए थे उसमें waste हुआ और यूक्रेन पर बहुत एनर्जी हमारी वेस्ट हुई, लेकिन हम सबसे powerful military है और हम वेनेजुएला में गए
You saw that with Venezuela, which was 48, think of it, 48 minutes.
और 48 मिनट्स के अंदर पूरा ऑपरेशन हमने ख़त्म किया और Venezuela के साथ संबंध हमारे अच्छे हो गए हैं।
And now our relationship with Venezuela is great. We've paid for the cost of the war 40 times, taking millions of barrels out.
हमने millions of barrels of oil वहाँ से लिया, हम उसका फ़ायदा कर ले रहे हैं, लेकिन वो वेनेजुएला का भी फ़ायदा हो।
Venezuela's benefiting, we're benefiting, Venezuela's benefiting, and then we go to Iran, and really in the first week, militarily, we defeated Iran.
और पहले हफ्ते में ही
Nobody thought that could be done. Yeah, please.
Mr. President, do you want Israel to halt its military campaign
उनके साथ हमने मिलिटरीली उनको डिफीट कर दिया था।
No, I want Israel to be able to protect himself, but I do want them to use good judgment.
in Lebanon?
मैं चाहता हूँ कि आप उन्हें आपको बचाने के लिए अपने आप को सक्षम रखें।
President Trump, can we expect a highly skilled Indian professional to be getting more opportunities in the United States under your presidency?
What does that mean? What?
Well,
Highly skilled professionals to get more opportunities here in the US.
Oh, yeah, sure. I mean, always.
Yeah.
We've always had tremendous relationships in terms of employment with India, very talented people.
हमारा रोजगार के हमारा भारत के साथ बहुत ही
Sir,
We've seen European leaders interact very warmly with you at the summit.
अच्छा है।
Do you think that they're coming around to your worldview?
Well, I think they think I was right.
Europe के जो लीडर्स थे वो आपके साथ बहुत ही गर्म जोशी से मिल रहे थे। क्या आपको लगता है कि उनके कोई टर्न अराउंड हो रहा है उनके बिहेवियर में?
I'm sort of always right, when you get right down to it. I think they think I was right. They feel good.
मुझे लगता है कि ये बात पता चल गई है कि मैं सही था।
Now, all of a sudden, they all want to be involved. There's no reason to have them because it's pretty much over, but they all want to be involved.
कोई भी गलत नहीं होना चाहता, लेकिन अब वो सभी involve करना चाहते हैं और प्रधानमंत्री मोदी जी भी इसमें इन्वॉल्व हो सकते हैं, पर हम उन पर छोड़ते हैं।
He'd be involved if I wanted, but we don't want to waste his time or his people. No, the European leaders, the meeting we had today was just the leaders.
जो आज मीटिंग
I don't even say the European, the leaders that we had met with, in addition to the seven, we had quite a few come in.
जो leaders थे G7 के अलावा भी जो लीडर्स थे, बहुत ही अच्छी बैठक हुई और
They all were willing to get involved. Thank you. Thank you very much. Oh, we had a great meeting on AI.
We had all the top people here, and it was a great meeting.
बहुत meeting हुई।
And as you know, we're building tremendous numbers of plants, but AI, we're building the biggest in the world.
सारे जितने top CEOs हैं वो सभी उसमें मौजूद थे।
We're number one in AI by a lot, and it was a very productive
AI में नंबर 1 है और हमारा बहुत बड़ा
How's it going with
meeting.
Sir, energy cooperation.
Anthropic, the negotiations with Anthropic?
He was here, going fine.
How's it going?
Anthropic के साथ आपकी negotiation
I think it's going fine.
Sir, energy cooperation.
Howard, right?
President Trump, energy cooperation.
I think it's going.
Sir, energy cooperation. How do you see energy cooperation? India is diversifying, buying more energy from across the world, including United States. I'm Siddhant Sibal from WION. How do you see India buying energy from you?
India can do anything they want with us. We have the best relationship.
Bharat कुछ भी कर सकता है, हमारा बहुत अच्छा रिलेशन है।
We cannot be closer than we are. Would you say that, sir?
हम इससे इतने close हमारे संबंध अभी इतने क्लोज पहले कभी नहीं रहे।
I don't think we can be any closer. Both him and I and our nations, but it really starts with the two of us.
प्रधानमंत्री मोदी और मैं और हमारे देश हम बहुत Close हैं और हमारे हमसे ये शुरुआत होती है।
We cannot be closer. Thank you very much, everybody.
ସିଧା ପ୍ରସାରଣ ଏବଂ ଯେଉଁ କଥା ଟ୍ରମ୍ପ କହୁଛନ୍ତି ଏବଂ ଏଠି ହରମୁଜ ପ୍ରସଙ୍ଗ ବି ଉଠେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ସହିତ ଆଲୋଚନା ବେଳେ। G7ର ଶିଖର ସମ୍ମିଳନୀରେ ଫ୍ରାନ୍ସରେ ଚାଲିଛି ଏବଂ ଏକଥା ବି କହିଛନ୍ତି ଯେଉଁ ତିନି ନାବିକଙ୍କୁ ହତ୍ୟା କରାଯାଇଥିଲା ଆକ୍ରମଣରେ, ଆମେରିକା ସେନାର ଆକ୍ରମଣରେ ତିନି ନାବିକଙ୍କର ମୃତ୍ୟୁ ହୋଇଥିଲା, ସେ ପ୍ରସଙ୍ଗ ଉଠେଇଛନ୍ତି। ଏବଂ ଯେଉଁ କଥା ଟ୍ରମ୍ପ କହୁଛନ୍ତି ଯେ ମୋଦି ବାହାରୁ, ପିଏମ୍ ମୋଦି ଶାନ୍ତ ଦେଖାଯାଆନ୍ତି, କିନ୍ତୁ ସେ ବହୁତ ଶକ୍ତ ବା ତାଙ୍କର ସେ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି, ଏକଥା ପରୋକ୍ଷରେ କହିବା ପାଇଁ ଚାହୁଁଛନ୍ତି ଟ୍ରମ୍ପ ଏବଂ ଏକଥା ବି କହିଛନ୍ତି। ଏବଂ ଆପଣ ଦେଖୁଥିଲେ ସିଧା ପ୍ରସାରଣ ଯେଉଁ କଥା ଆସୁଛି ଯେ ଟ୍ରମ୍ପ କ'ଣ କହୁଛନ୍ତି, ଟ୍ରମ୍ପଙ୍କର ଏବଂ ନରେନ୍ଦ୍ର ମୋଦିଙ୍କର ଆଲୋଚନା, ଶିଖର ସମ୍ମିଳନୀ କଥା ଯେଉଁ କଥା ଆସୁଛି, ଫ୍ରାନ୍ସରେ G7 ଚାଲିଛି ଏବଂ ଆମେ ତାର ତାଜା ଚିତ୍ର ଦେଖାଉଛୁ। ଆମ ସହିତ ପ୍ରଫେସର ଶତପଥୀ ଅଛନ୍ତି। ପ୍ରଫେସର ଶତପଥୀ, ଆମେ ଯେଉଁ କଥା ଆଲୋଚନା କରିଥିଲେ, ମୋଦି ବି ଆଜି ସେ ପ୍ରସଙ୍ଗ ଉଠେଇଛନ୍ତି ଯାହାକୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ଆଲୋଚନା ବେଳେ ପ୍ରସଙ୍ଗ ବି ଉଠିଛି ହରମୁଜ ପ୍ରସଙ୍ଗ।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଇଏ ଯେଉଁ ଇସ୍ୟୁ ଗୁଡ଼ିକ ସେ ତାକୁ କେବେ ଆଭଏଡ଼ କରିହେବ ନାହିଁ। କାରଣ ଯେଉଁ 3 ଜଣ ନାବିକଙ୍କର ଖାଲି ମୃତ୍ୟୁ ହେଇଛି ତା ନୁହେଁ, ତାପରେ 3ଟି ଜାହାଜ ଉପରେ ଆକ୍ରମଣ ହେଇଛି। ଯଦିଓ ଇରାନ କହୁଛି ଯେ ଆମେରିକା ଆକ୍ରମଣ କରିଛି, ଆମେରିକା କହୁଛି ଇରାନ ଆକ୍ରମଣ କରିଛି, କିନ୍ତୁ ଦୁଇ ଦେଶର ଯୁଦ୍ଧ ଭିତରେ ଯେଉଁ ତିନି ଦେଶ ତିନିଟି ଜାହାଜ ଉପରେ ପୁଣି ଆକ୍ରମଣ ହେଇଛି। ଯଦିଓ ଆଉ ଆମର ଧନ ଯେଉଁ ଅନ୍ତତଃ ଜୀବନହାନି ହେଇନାହିଁ, କିନ୍ତୁ ତାଙ୍କୁ ପୁଣି ସୁରକ୍ଷିତ ଜାଗାକୁ ଅଣାଯାଇଛି। ଆମେରିକା ତାଙ୍କୁ ଯେ 14 ଜଣଙ୍କୁ ପୁଣି ପଛରେ ଆଣିଛି, ପଛରେ ଆଉ ଯେଉଁ 6 ଜଣଙ୍କୁ ଅଣାଯାଇଛି, ଏସବୁ କରାଯାଇଛି ସତ। କିନ୍ତୁ ମୂଳ କଥା ହେଲା ଯେଉଁ ଜାହାଜ ଗୁଡ଼ିକ, ଯେଉଁ ବାଣିଜ୍ୟ ଜାହାଜ ଗୁଡ଼ିକ ଯେଉଁ ରହିଛି, ତା ଉପରେ ଆକ୍ରମଣ ହେବାର ଯଥାର୍ଥ କିଛି ନାହିଁ। କାରଣ ସିଏ ନା ଯୁଦ୍ଧରେ ସାମିଲ ହେଇଛନ୍ତି ନା ସେ ତେଲ ଧରିକି ଯାଉଛନ୍ତି ଯେ, ତେଣୁ ସେମାନଙ୍କ ଉପରେ ଆକ୍ରମଣ କରିବାଟା ଅଯୌକ୍ତିକ। ଖାଲି ସେତିକ ନୁହେଁ ଯେ ସେ ଟ୍ରମ୍ପ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଜଣେଇଥିବେ, ମୋଦି ନିଶ୍ଚିତ ଭାବରେ ତାଙ୍କୁ ଜଣେଇଥିବେ ଯେ ଏ ହରମୁଜ ପ୍ରଣାଳୀରେ ଶାନ୍ତି ଅବସ୍ଥା ଯେତେ ଶୀଘ୍ର ଫେରିଆସିବ ସେତେ ଶୀଘ୍ର କେବଳ ଭାରତର ସ୍ୱାର୍ଥ ନୁହେଁ, ସାରା ବିଶ୍ୱର ସ୍ୱାର୍ଥ ପାଇଁ ମଧ୍ୟ ସେ ଯେ ସହାୟକ ହେବ, ଯେ ସେ କଥା ମଧ୍ୟ ସେ ତାଙ୍କୁ ଜଣେଇଥିବେ। ଖାଲି ସେତିକ ନୁହେଁ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଯେଉଁ ଦର୍ଶକମାନଙ୍କୁ ଜଣେଇଦେବା ପାଇଁ ଚାହେଁ। ଏଇ ଯେଉଁ 14 ସୂତ୍ରୀ ଯେଉଁ ସମ୍ବଳିତ ଯେଉଁ ଚୁକ୍ତିନାମା ଯେଉଁ ଜେନେଭାରେ 19 ତାରିଖ ଦିନ ଯେଉଁ ସ୍ୱାକ୍ଷର ହେବା କଥା, ଯେତେବେଳେ ପର୍ଯ୍ୟନ୍ତ ସେ ସ୍ୱାକ୍ଷର ନ ହେଇ ସାରିଛି ଯେ ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିବା ଭାରି କଷ୍ଟ ହେବ ଯେ ପ୍ରକୃତରେ ହେବ କି ନାହିଁ। କାରଣ ତା ମଝିରେ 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 ଟ୍ରମ୍ପଙ୍କର ଧମକପୂର୍ଣ୍ଣ ଯେ କଥା, ତା ବ୍ୟତୀତ ପୁଣି ଇରାନର ଯେଉଁ ପ୍ରକାର ଡ୍ରୋନ୍ ଆକ୍ରମଣ ମଝିରେ ମଝିରେ ଏବଂ ଲେବାନନ ଇସ୍ରାଏଲ ଉପରେ ତାଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଇଏ ସବୁ ଆହୁରି ବେଶୀ ସଙ୍ଗୀନ କରିଦେଉଛି ଏଇ ଶାନ୍ତି ଚୁକ୍ତିର ଆଲୋଚନାକୁ। ଯଦିଓ ଏମାନେ ଡିସାଇଡ଼୍ କରିଛନ୍ତି ଯେ 19 ତାରିଖ ଦିନ ଯେ ସେମାନେ ଯେଉଁ ସୁଇଜରଲ୍ୟାଣ୍ଡର ଜେନେଭାରେ ସେ ତାକୁ ଚୁକ୍ତି ସ୍ୱାକ୍ଷର ହେବ, କିନ୍ତୁ ସମସ୍ତଙ୍କର ତ ନିଶ୍ଚିତ ଭାବରେ ନଜର ରହିବ ସେ ଯେ 19 ତାରିଖକୁ। କିନ୍ତୁ ତା ପୂର୍ବର ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି ଯେ ସେଇ ଡେଭଲପମେଣ୍ଟକୁ ଆମେ ଯଦି ଦେଖୁ, ଯଦି ମୋତେ ତ ଲାଗୁଛି ଯେକୌଣସି ସମୟରେ ପୁଣି ଯେ ଇରାନ ବା ଆମେରିକା ପୁଣି ଓହରି ଆସିପାରନ୍ତି ତାଙ୍କର କଥାରୁ, ଯେ ଶାନ୍ତି ଚୁକ୍ତିନାମାରୁ। ତେଣୁ ଏଇ ଆଉ ଖାଲି ସେତିକ ନୁହେଁ, ଆଉ ଗୋଟିଏ କଥା।
ଚାହିଁବି ବର୍ତ୍ତମାନ ଯାହା ଟ୍ରମ୍ପ କହିଛନ୍ତି, ବଡ଼ ଖବର ଆସୁଛି ଏବଂ ଆପଣ ଦେଖୁଥିଲେ ସିଧା ପ୍ରସାରଣ ଏବଂ ଯେଉଁ ଟ୍ରମ୍ପ ଯେଉଁ କଥା କହିଛନ୍ତି ମୋଦିକୁ ନେଇକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। କହିଛନ୍ତି ବିଶ୍ୱରେ ପିଏମ୍ ମୋଦିଙ୍କର ବହୁତ ବଡ଼ ଭୂମିକା ଅଛି। ଇଏ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେରିକାର ରାଷ୍ଟ୍ରପତି। ମୋଦି ଜଣେ ଖୁବ୍ କଡ଼ା ବାର୍ତ୍ତାକାର, ଏକଥା ବି ଟ୍ରମ୍ପ କହୁଛନ୍ତି। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଇରାନ ପାଖରେ ପରମାଣୁ ବୋମା ରହିବା କଥା ନୁହେଁ, ଟ୍ରମ୍ପଙ୍କର ଇଏ ବୟାନ।
ଏ ଆଲୋଚନା ପରେ ମୁଁ ଭାରତକୁ ଖୁବ୍ ସମ୍ମାନ କରେ, ଏକଥା ବି କହୁଛନ୍ତି ଟ୍ରମ୍ପ ଯେ ମୁଁ ଭାରତକୁ ସମ୍ମାନ କରେ ଏବଂ ନିଯୁକ୍ତିକୁ ନେଇକି ଭାରତ ସହିତ ଆମର ସମ୍ପର୍କ ଅତି ନିବିଡ଼, ଏକଥା ବି କହିଛନ୍ତି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେ ବିଶ୍ୱରେ ପିଏମ୍ ମୋଦିଙ୍କର ବହୁତ ବଡ଼ ଭୂମିକା, ଏକଥା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି। G7 ଶିଖର ସମ୍ମିଳନୀରେ ଆଜି ଟ୍ରମ୍ପ ଆଉ ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ପ୍ରାୟ 16 ମାସ ପରେ, ଅପରେସନ ସିନ୍ଦୁର ପରେ, ଟ୍ରେଡ୍ ଟାରିଫ ଲାଗିବା ପରେ ଏବଂ ମିଡିଲ୍ ଇଷ୍ଟରେ ଯୁଦ୍ଧ ପରେ ଇଏ ପ୍ରଥମ ସାକ୍ଷାତକାର ଏବଂ ଯେଉଁ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁ ବକ୍ତବ୍ୟ ଦେଇଛନ୍ତି ମୋଦିଙ୍କୁ ନେଇକି, ଇଏ ଗୋଟେ ସକାରାତ୍ମକ ମେସେଜ ଦେଉଛି ଏବଂ ଦୁଇ ଦେଶ ଟ୍ରେଡ୍ ଡିଲ୍କୁ ନେଇ ଖୁବ୍ ନିକଟରେ ଅଛନ୍ତି, ଏକଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି। ଏବଂ ମୋଦି ହରମୁଜରେ ଯେଉଁ ଭାରତୀୟ ନାଗରିକଙ୍କ ଉପରେ, ଭାରତୀୟ ନାବିକଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ଆମେରିକାର, ସେଥିରେ 3 ଜଣଙ୍କର ମୃତ୍ୟୁ ହେଇଥିଲା, ସେ ପ୍ରସଙ୍ଗ ବି ଉଠେଇଛନ୍ତି। ମୋ କାର୍ଯ୍ୟକାଳରେ ଭାରତ ସହ ଭଲ ସମ୍ପର୍କ ରହିଛି, ଏକଥା ଟ୍ରମ୍ପ କହୁଛନ୍ତି। ଭାରତ ଉପରେ ଆକ୍ରମଣ ହେଲେ ଆମେ ସାହାଯ୍ୟ କରିବୁ, ଏକଥା ଡୋନାଲ୍ଡ ଟ୍ରମ୍ପ ଆଜି କହୁଛନ୍ତି ଫ୍ରାନ୍ସର G7 ଶିଖର ସମ୍ମିଳନୀରେ, ଯେତେବେଳେ ମୋଦିଙ୍କ ସହିତ ଟ୍ରମ୍ପଙ୍କର ଆଲୋଚନା ହେଇଛି। ଇଏ ହେଉଛି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଏବଂ ବର୍ତ୍ତମାନର ଯାହା ବଡ଼ ଖବର ଯେ ଶିଖର ସମ୍ମିଳନୀରେ ଭେଟିଛନ୍ତି 16 ମାସ ପରେ ମୋଦି ଆଉ ଟ୍ରମ୍ପ, ତାଙ୍କ ଭିତରେ ଆଲୋଚନା ହେଇଛି ଏବଂ ଏ ଆଲୋଚନାକୁ ନେଇକି ଆଗକୁ ଆହୁରି ଇନଫର୍ମେସନ୍ ଆସିବ ଯେ କ'ଣ କ'ଣ ଆଲୋଚନା ହେଇଛି। ଏବଂ ବର୍ତ୍ତମାନର ଯାହା ବିଗ୍ ବ୍ରେକିଂ, ଯାହା ବଡ଼ ଖବର, ଯାହା ଯାହା କଥା ଯେଉଁ କଥା କହିଛନ୍ତି ଟ୍ରମ୍ପ ମୋଦିଙ୍କୁ ନେଇକି ଆମେ ଆପଣଙ୍କ ସ୍କ୍ରିନ୍ରେ ରଖୁଛୁ। ବହୁତ ବହୁତ ଧନ୍ୟବାଦ।